Good morning. ତ ଏବେ ଟାଇମ୍ ହେଇଗଲାଣି 8ଟା, 8:30। ତ ଏଇଠି ମୁଁ ବାବୁଙ୍କ ପାଇଁ ଅଟା ଚକୁଳି କରିଦେଉଛି, ଆଉ ଏଇଠି ଆମ ପାଇଁ ବାଇଗଣ ଟମାଟୋ ଆଣିଛି, ଆଉ ଶୁଖୁଆ ପୋଡ଼ା ହେବ। ତ ଆଜି ଶୁଖୁଆ ମାଡ଼ ହେବ ପଖାଳ ଭାତ ସହିତ। ତ ଚାଲନ୍ତୁ, କେମିତି କ'ଣ କରୁଛି ସେଇଟା ଦେଖନ୍ତୁ। ଅଲରେଡ଼ି ତ ଆପଣମାନଙ୍କ ପାଖରେ ଅଛି। ଶୁଖୁଆ ଖାଇ ଖାଇ ଆମେ ବେଦମ ହେଇଗଲୁଣି, ଆଉ ଆପଣଙ୍କୁ ସେୟାର କରି କରି ଆମେ ବେଦମ ହେଇ ସାରିଲୁଣି। ତ ଆପଣମାନେ ଦେଖୁନାହାନ୍ତି, ଦେଖନ୍ତୁ। ତ ଏଇଟା ମୁଁ ଫଟାଫଟ ବନେଇଦିଏ, ତାପରେ ପୋଡ଼େଇବା। ଅଧିକା ତେଲ ହେଇଗଲା ବୋଧେ। ତ ଏଇଟାକୁ ମୁଁ ଉଲଟେଇ ନେଲି, ଆଉ ଏଇଟା ଦେଖନ୍ତୁ, ଚାରିଆଡ଼େ ଛିଟକି ଯାଇଛି। ଦେଖନ୍ତୁ ଗାଇଜ୍, ମୁଁ ପୋଡ଼େଇବା ପାଇଁ ଗୋଟେ ଜାଲି ନେଇଯାଇଛି। ତ ଆମେ ଫାଷ୍ଟ ବାଇଗଣ ଗୁଡ଼ାକୁ ପୋଡ଼େଇ ନେବା। ତ ମୁଁ ଏଇଠି ଗୋଟେ ଗୋଟେ କଣା କରିଦେଇଛି। ତ ଏଠି ତିନିଟା ବାଇଗଣ ନେଇଛି ଏଇଥିପାଇଁ ଯେ ଏଇଟା ଛୋଟ ଛୋଟ ଅଛି, ତ ନାନୀ ଖାଇବେ, ମୁଁ ଖାଇବି ବାଇଗଣ, ଆଉ ଟିକେ ଆମର ଖାଉନାହାନ୍ତି ବାଇଗଣ। ଭାଇ ଅଲରେଡ଼ି ଖାଇକି ଗଲେଣି କାମ ଆଡ଼େ। ଟମାଟୋ ତିନିଟା ନେଇଛି ଏଇଥିପାଇଁ ଯେ ଟିକେ ଟମାଟୋ ଖାଇବେ, ଆଉ ବାଇଗଣ ଟମାଟୋ ଆମେ ଖାଇବୁ, ନାନୀ ମୁଁ, ଆଉ ବାବୁ ଆମର ଚକୁଳି ଖାଇକି ଯିବେ। ଆଉ ଏଇଠି ଦେଖନ୍ତୁ କେତେ ସାରା ଶୁଖୁଆ। ତ ଏବେ ଖାଲି ମୋ ପାଇଁ ପୋଡ଼େଇବି, ଆଉ ନାନୀ ସେ ଗାଧେଇକି ଆସିଲା ପରେ ତାଙ୍କ ପାଇଁ ପୋଡ଼େଇବେ, କାରଣ ମୁଁ ଟିକେ ଶୁଖୁଆଟା ଟିକେ ପୋଡ଼େଇ ଜାଣେନି, ସେଥିପାଇଁ। ତ ଚାଲନ୍ତୁ, ବେଶୀ କଥାବାର୍ତ୍ତା ନାହିଁ, ଜଲ୍ଦି ଜଲ୍ଦି ପୋଡ଼ାପୋଡ଼ି କରିଦେବା। ଆକ୍ଚୁଆଲି ଆମେ ଠିକ୍ରେ ବି ଆଉ ରୋଷେଇ କରୁନୁ, ଏଇଥିପାଇଁ କି ଭାଇ ଯାଉଛନ୍ତି ଭାରି ଇଆଡ଼େ କାମ ଆଡ଼େ, ଆଉ ଇଏ ଆମର ସ୍କୁଲ, ଆଉ ବାପା ନାହାନ୍ତି, ତାଙ୍କ ଝିଅ ଘରକୁ ଯାଇଛନ୍ତି। ସେଥିପାଇଁ ଖାଲି ଛୁଆମାନେ ଖାଇବେ ବୋଲି ଏମିତି ଡାଲି ଡୁଲା କରିଦେଉଛୁ। ଆମେ ଯାହା ଖାଇଲେ ଚଳିବ, ମେନ୍ ହେଉଛି ଛୁଆ, ସେଥିପାଇଁ। ତ ମୁଁ ଦୁଇଟା ବାଇଗଣ କାଢ଼ି ଦେଇଛି, ଆଉ ଏବେ ଏଇଟା ଗୋଟେ ପୋଡ଼ିବା। ଦେଖନ୍ତୁ, କାଢ଼ି ଦେଇକି ଏଇଠି ରଖିଦେଇଛି। ଆଉ ଦେଖନ୍ତୁ, ବହୁତ ଦେଶୀ ଟମାଟୋ ଏଗୁଡ଼ାକ, ଏଠି ଖଟା ଅଂଶ ରହେ ଟିକେ ଅଧିକା। ତ କେଉଁମାନଙ୍କୁ ପୋଡ଼ାପୋଡ଼ି ବହୁତ ପସନ୍ଦ ସକାଳେ ପଖାଳ ସହିତ, ତ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଲାଇକ୍ କରିବାକୁ ଭୁଲିବେନି, ଆଉ କମେଣ୍ଟରେ ଜଣାଇବେ ମୋ ବ୍ଲଗ୍ କେମିତି ଲାଗୁଛି। ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ତ ଏତେ କିଛି ଖାସ୍ ନାହିଁ, ତ କ'ଣ କରୁଛି କ'ଣ ନାହିଁ ଦେଖନ୍ତୁ। ଆଉ ଦେଖନ୍ତୁ ଗାଇଜ୍, ମୁଁ ବାଇଗଣ ପୋଡ଼ିଦେଲି, ପେଡ଼ିଦେଲି କହୁଛି, ଆଉ ଏଠି ଟମାଟୋ ପୋଡ଼ଉଛି। ଟମାଟୋ ମୋର ହେଇ ଆସିଲାଣି, ଆଉ ଗୋଟେ ଦେଇଛି ତା ସାଇଡ଼୍ରେ। ଏଇଟା ଟିକେ କଞ୍ଚାଳିଆ ଥିଲା, ତ ମୁଁ କହିଲି ଭଲ ଭାବରେ ପୋଡ଼ିଯାଉ, ସେଥିପାଇଁ ଦେଇଛି। ତ ଚାଲନ୍ତୁ ପୋଡ଼େଇଦେବା ଭଲସେ। ତ ଦେଖାହେଉଛି ଖାଇଲା ଟାଇମ୍ରେ, ଏବେ ରହୁଛି, ବାଏ ବାଏ, ଟାଟା। ମୁଁ ଟମାଟୋ ବାଇଗଣ ପୋଡ଼ି ନେଇଛି, ଆଉ ଏଇଠି ଦେଇଛି ଶୁଖୁଆ ପୋଡ଼ିବା ପାଇଁ, ଦେଖନ୍ତୁ। ଆଉ ସେପଟେ କ'ଣ ବସେଇଛି ଦେଖନ୍ତୁ। ତ ଏପଟେ ଝିଅର କ୍ଷୀର ବସେଇଛି, ଆଉ ଏଇଠି ଟିକେ ଅଦା ଛେଚି ଦେଇଛି। କ'ଣ ପାଇଁ ଛେଚିଛି ତ ଝିଅର ଟିକେ ମାନେ କଫ ଥିଲା, ସେଥିପାଇଁ କ୍ଷୀର ଫୁଟି ଆସିଲା ବେଳେ ଏଇଟା ପକେଇଲେ ଟିକେ କଫଟାକୁ ଧରିବନି, ଯାହା ମୁଁ ଶୁଣିଛି। ଝିଅର କ୍ଷୀର ବସେଇ ଦେଇଛି, ସେପଟେ ଶୁଖୁଆ ପୋଡ଼ି ଦେଉଛି। ଆଉ ବାବୁଙ୍କ ପାଇଁ ପାଣି ଗରମ କରିବି, ତାଙ୍କ ପାଇଁ ଏଇଠି ପ୍ୟାକ୍ ହେବ। ତାଙ୍କର ଅଲରେଡ଼ି ଖାଇବା ବନିଯାଇଛି, ପାଣି ଗରମ କଲେ ସେଇଟା ନେଇକି ଯିବେ। ତ ଦେଖିଦେଲି ସେଥିପାଇଁ। ତ ଚାଲନ୍ତୁ, ସେପଟେ ଚିଟ୍ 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 ହେଲାଣି।
ଦେଖନ୍ତୁ ଗାଇଜ୍, ମୁଁ ଗରମ ପାଣି ମିଶେଇକି ପଖାଳ ଭାତ ନେଇକି ପଳେଇ ଆଇଲି। ଆଉ ଏବେ ଦଳାଟେ ହେବ, ତ ପଖାଳ ଭାତ ଖାଇବୁ। ତ ଚାଲନ୍ତୁ ଖାଇବା।
Wow.
ଏଇ ମୋବାଇଲ ପଡ଼ିଲା। ଲଙ୍କା ଆଣିଦିଅ ନା।
ଯୋଉ ଶୁଣ, ଶୁଖୁଆ ବି ଦେଇଦବ।
ଶୁକୁଟି ଦେଇଦେବି, ତମେ ଆଣିଦିଅ ଲଙ୍କା, ରାଗ ନାହିଁ। Tasty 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 tasty. ଏତେ ବଡ଼ ଲଙ୍କା କିନ୍ତୁ କଷିଟା, ଯେତିକି ବଡ଼ ଲଙ୍କା ସେତିକି କଷି। ରାଗ ହେଲାନି, ପ୍ରବଳ ରାଗ। ଏବେ ଟାଇମ୍ ହେଇଗଲାଣି 2ଟା ପାଖାପାଖି। ତ ମୁଁ ଏଠି ଅଣ୍ଡା ଝୋଳ ଆଉ ଭାତ ନେଇକି ପଳେଇ ଆସିଛି। ତ ଆସନ୍ତୁ ଖାଇବା। ତ ଟାଇମ୍ ହେଇଗଲାଣି 2ଟା ପାଖାପାଖି। ତ ଆଜି ଅଣ୍ଡା କରି ବନେଇଥିଲି, ଆଉ କେମିତି ଲାଗୁଛି ଟିକେ ଟେଷ୍ଟ କରିନା କହୁଛି ଆପଣମାନଙ୍କୁ। ବହୁତ ଟେଷ୍ଟି ଲାଗୁଛି। ତ ମୁଁ ଫଟାଫଟ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। Bye bye.